ସମସ୍ତେ ଏ ସଂସାର ନାଉରିଆ ବାହୁ ଅଛି, ହେ ଇଚ୍ଛା ଇଚ୍ଛା କରି ବାକୁ ଯାଇ ଆରେ ଜଗତ କୂଳେ ଧୀବର ନିଜେ ଜଗତ ସାଇଁ ମୋହ ବଲେ ଯମୁନାଲ ବଢ଼ ତୁ ପ୍ରଖର। ବିନୟ କହଇ ବଣ୍ଟୁ ଏ ଘାଟର ସରଦାର। ଦେବକୀ ପରମାନନ୍ଦ ହେ କୃଷ୍ଣ ବନ୍ଦେ ଜଗତ ଗୁରୁ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ବୁଢା କୈବର୍ତ୍ତ ତୁମ ପାଦ ଅଞ୍ଚଳରେ ଟିକେ ଶରଣ ମାଗୁଛି ହରି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଚକ୍ର ପେଶି ନକ୍ର ନାଶିଥିଲ ହେ ହରି। ଏ ଘରବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଚକ୍ର ପେଶି ନାଶ କରିଥିଲ ହେ ଆପଣ। ଏ ବୁଢା କୈବର୍ତ୍ତର ଡାକ କଣ ତମ କର୍ଣ୍ଣ ଭେଳରେ ପ୍ରଭୁ ପଡୁନି? ହେ ଲୁଣ ଲଗାଇ ମୁଁ ପଖାଳ ଖାଉଛି, ହେ ଲୁଣ ଲଗାଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ, ଆଉ କେତେ ଦିନ ହେଲେ ଏ କୈବର୍ତ୍ତର ଡାକ ତୁମ କର୍ଣ୍ଣରେ ପଡ଼ିବ? ହେ ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁଣ ଲଗାଇ ମୁଁ ପଖାଳ।
କର୍ଣ୍ଣ ବେଳରେ ମୁଁ ଭାବୁଛି ଆଜି ପଡ଼ିବନି ବୋଧେ। କଣ ବା ଏ କୈବର୍ତ୍ତ ଦେଇଛି ତୁମକୁ, ହେଲେ ତମେ ଡାକ ଶୁଣିବା ପାଇଁ ବାଧ୍ୟ ପ୍ରଭୁ, ନହେଲେ ମୁଁ ଏ ଅଥଳ ଜଳ ରାଶିରେ ବୁଢା ଭାସିଯିବ ରେ ବାପ। ଭାସିଗଲେ ମତେ କିଏ ବା ରଖିବ? ଏ ଛିଡିଗଲା କି ଯଶ ପତାକା, ଆଜ୍ଞା ଉଡୁ ଉଡୁ, ଆଉ ହେଲ କି ନିଷ୍ଠୁର ଚିତ୍ତ, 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 ଭକ୍ତ ପାଦେ ପଡୁ ପଡୁ, କିରେ ଭକ୍ତ ପାଦେ ପଡୁ ପଡୁ, ଛିଟିଗଲା କି ଯଶ ପତାକା ଉଡୁ ଉଡୁ। ଛିଟିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ୍ତ, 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 ଭକ୍ତ ପାଦେ ପଡୁ ପଡୁ, ଛିଟିଗଲା କି ଯଶ ପତାକା ଉଡୁ ଉଡୁ। ଆରେ ବାବୁ, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ତେଣୁକରି କବିକି ଟିକେ ମଞ୍ଚକୁ ଉପସ୍ଥାପନ କରିବାକୁ ପଡିବ। କଲା ବୋଲେ ହୀନ ବାଙ୍କା ଦାସ ବଳ ବାଇରେ ନିବାସ, ବୋଲେ ହୀନ ବାଙ୍କା ଦାସ ବଳ ବାଇରେ ନିବାସ, 18 ବାଣଟି ଶେଷ, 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 ଚଳୁପତି ଜୁଡୁ ଜୁଡୁ, ଛିଟିଗଲା କି ଯଶ ପତାକା ଉଡୁ ଉଡୁ। ଛିଟିଗଲା କି ଯଶ ପତାକା ହେ ଉଡୁ ଉଡୁ। ଆରେ ପୁଅ, ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ଜାଣିବ କହୁ? ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କହି। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ୟୁଜ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଲୋ ବାସେଳି ମା, ମାଲୋ ବାସେଳି ମା, ଫୁଲଠୁ।
ସଂସାରଟା ପୁରା ଅଢ଼ାଇ ଦିନିଆ। ଆମେ ସଂସାର ଭିତରେ ସମସ୍ତେ ଗୋଟିଏ ଗୋଟିଏ କୁଣିଆରେ ବାପା। ତେଣୁକରି ରାଗ ମହାନ କର୍ମ ଦୋଷକୁ ଧରି ଆମେ ପୁଟଳି କରି ରଖିଲେ କିଛି ମିଳିବନି ରେ ଧନ। ଆମେ ସମସ୍ତେ ନ ଜାଣିଏ ମିଛ ମାୟା ସଂସାରରେ ଭ୍ରମିତ ହଉଛନ୍ତି। ତେଣୁକରି କବି ଜଗନ୍ନାଥ ଦାସ କହିଲେ କଣ? ଆଉ ଏଣିକି ରେ ମନ ଭୁଲୁ ଏଣିକି, ଆରେ ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି? ଆରେ ନାତିଏ, ଆଉ ଏଣିକି ରେ ମନ ଭୁଲୁ କାହିଁକି? ଆଉ ଏଣିକି ରେ ମନ ଭୁଲୁ ଏଣିକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜାଣୁ ନାହିଁ କି? ଗଲାରେ, ଗଲାରେ, ଗଲାରେ। ଆଉ ଏଣିକି ରେ ମନ ଭୁଲୁ କାହିଁକି? ଏଥିରେ ଆଉ କଣ ହେଇଛି ଜାଣିଛୁ? ଏ ମଣିଷର କଳ୍ପନା ମୂଳେ କାଳ ଥାଇ ପ୍ରାଣୀଟି ଜାଣି ନ ପାର ଆଜ୍ଞା। କଳ୍ପନା ହଉଛି ମୁଖ୍ୟ କାରଣ। ହଁ ହେ କହିଲା ଐରି ତ କଳପନା କାଟି ପକାବେନି ଡେଣା। ଐରି ତ ବେନି ଡେଣା, କାଟି ପକାବେନି ଡେଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜାଣୁ ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ଆଉ ଏଣିକି ରେ ମନ ଭୁଲୁ କାହିଁକି?
କାଣ୍ଡସର ସଖୀ।
ଆରେ ବାବୁ, 1000 ବର୍ଷ ନିମାଳ ବଣ୍ଟର ମହତ ଅଚ୍ୟୁତାନନ୍ଦ ଦାସ କହନ୍ତି, ଏ ସଂସାରରେ ନୀତି ପ୍ରତିଦିନ ମୀନ ମାରିବାଟା ଭଲ। ଯିଏ ମାରିବନି ମାଛ, ଯିଏ ନ ଖାଇବ, ଯିଏ ନ ମାରିବ, ସେ ସଂସାରରୁ କାଳେ ମୁକ୍ତି ହବନି, କାଳେ ଇହରିଆ କୁଆଡେ ସମ୍ବରଣ କରିବନି। ତେଣୁକରି କଣ କହିଲେ କବି? ବାଇବର ଆରେ ବାଇବର, ହେ ନୀତି ପ୍ରତିଦିନ ମାଛ ମାର। ବ୍ୟାସ ବି କଲମ କରନ୍ତି ଶ୍ଳୋକ ମାଧ୍ୟମରେ, ଜଞ୍ଜାଳମ ଜାଲ ରୂପେଣମ କାଳ ରୂପେଣମ ଧୀବର ସଂସାରମ ସିନ୍ଧୁ ରୂପେଣମ ମୀନ ରୂପେଣମ ମାନବ। ହେ ବାଇବର ଆରେ।
ହେ ବୁଢା, ଘାଟ କୂଳରେ କିଏ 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 କିଏ? ଏ ମତେ କିଛି ଦୃଷ୍ଟିପାତ ହଉନି କି କର୍ଣ୍ଣପାତ ହଉନି, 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 ହଉନି। ଏ ମତେ କିଏ ଡାକ, କିଏ ଡାକ, କିଏ ଡାକ? ଆରେ ନୀତି କବି ଚାଣକ୍ୟଙ୍କ ଭାଷାରେ ବୁଝାଣ ଚତୁର୍ଗୁଣରେ କଣ୍ଡ କଣ୍ଡ ଅବସ୍ଥା ହବ ନା। କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ବୁଢାର ଯୋଉ ପର୍ଯ୍ୟନ୍ତ ସମୟ ଅଛି, ଧୀରେ ଧୀରେ କିରି, ଧୀରେ ଧୀରେ କିରି, ଧୀରେ ଧୀରେ କିରି ଭିତରେ ପଇବା ଦେଖି ଠୁକିଲୁ। ପୁଅ, କିଛି ଦେଖାଯାଉ। ହଉ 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 ହଉ। କିରେ ନାତିଆ, ପଚାରିବା। ଦଣ୍ଡ ସୁଆଙ୍ଗରେ ଅଭିଭୁକ୍ତ ହଉଥିବା ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ବରିଷ୍ଠ ନାବିକ ସୁଆଙ୍ଗକୁ ଯୋଉମାନେ ଉଦ୍ଦିଷ୍ଟ କରି ରଖିଛନ୍ତି, ତାଙ୍କର ନାମକରଣ ଆସିବ। ତା ଭିତରେ ଅସୁବିଧା ସେଇ ନାମ ମାନଙ୍କ ମଧ୍ୟରେ, ସେଇ ଦକ୍ଷ ଦକ୍ଷ ନାବିକଙ୍କ ନାମ ମଧ୍ୟରେ ପ୍ରତିଉକ୍ତି ଷ୍ଟାର୍ଟ ହେବ। ହେଲା, ବୁଝିଲୁ? ମଲ ବିନୟ ବୋଲି ଘାଟରେ କୁରୁ କୁରୁ। ବିନୟ ଭାବରେ କିଏ ମତେ, ବିନୟ ଭାବରେ କିଏ ଘାଟେ ଡାକୁଛି କିଲ, ବିନୟ ଭାବରେ କିଲ ନିର୍ମଳ ମନରେ ବୁଢା। ଏ ଭାଇ, ଟିକେ ଇଲେକ୍ଟ୍ରୋନିକ୍ସ ଭାଇମାନଙ୍କୁ ଟିକେ ଅନୁରୋଧ କରିବେ, ଏଇଟା କରେଣ୍ଟ ମାରୁଛି। ଶଳା ବୁଢା ଲୋକ ସହଜେ ତ ବାର୍ଦ୍ଧକ୍ୟ ହେଲା, ମାରିଦେଲେ କରେଣ୍ଟରେ ଶଳା ମରିଯିବ ବୁଢା। ଏଇଟା ଟିକେ ଟିକେ ବେଳେ ବେଳେ ମାରୁଛି ଆଜ୍ଞା, କରେଣ୍ଟ ମାରୁଛି ଯେ। ହଉ ହଉ ହଉ। କିଲ ମତେ ବିନୟ ଭାବରେ କିଏ, କିଲ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି କିଲ, ବିନୟ ଭାବରେ। କିଲ ନିର୍ମଳ ମନରେ ବୁଢା, କିଲ ନିର୍ମଳ ମନରେ ବୁଢା ଘାଟ ତ କିଛି ମତେ ବିନୟ ଭାବରେ କିଏ। ଆଜ୍ଞା, ଜଗନ୍ନାଥ ଦାସ କହନ୍ତି ଓଡ଼ିଆ ଭାଗବତରେ, ଅମୃତ ବିନୟ ବଚନ କହି ତୁଷିବ ଜନମନ। ଇଏ ଗଲେ ଦଣ୍ଡ ଜଗତର ଜଣେ ଦକ୍ଷ ନାବିକ ବିନୟ କୁମାର ବେହେରା। ତାପରେ ନିର୍ମଳ ମନରେ ବୁଢା ଘାଟ ଜଗିଛି। ଜଗନ୍ନାଥ ଦାସ ପୁଣି ଓଡ଼ିଆ ଭାଗବତରେ କହନ୍ତି, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ସେ ଜଳ ହୃଦୟରୁ କାଢିବ, ଶରୀରେ ସିଞ୍ଚନ କରିବ। ତମା ମାନେ ଦକ୍ଷ ନାବିକ ଦିଟାକୁ ଉପସ୍ଥାପନ କଲେ, ନିର୍ଯାସ ଦିଟା ଦେଲେ। ତାପରେ ପଦ କହିବା। କିଲ ନିର୍ମଳ ମନରେ ବୁଢା, କିଲ ନିର୍ମଳ ମନରେ ବୁଢା ଘାଟ ଜଗିଛି ମତେ ବିନୟ ଭାବରେ। କିରେ, ଆଉ କଣ ହେଇଛି କହିବି? ଆହୁରି ବହୁତ ଗହନ ଗହନୀୟ କଥା ଅଛି। କଣ ହେଇଛି ଜାଣିଛୁ? ଭୟ ହୋଇଲା ଅଭୟ, ନାମ ହୋଇଲା ଭୟ, ଭୟରୁ ନାମ ଯାହା ତ ଯାହା ହେଲା ହେଲା, ଟିକେ ଗୁରୁଙ୍କୁ ଉପସ୍ଥାପନ କରିବା। କହିଲା ଗୁରୁ ମୋ ବିନୟ ବୁଢା ଧରା ଇତି କାତ ଧଡ଼ା କରିବୁ ବଲିଆ। ଗୁରୁ ମୋ ବିନୟ ବୁଢା ଧରା ଇତି କାତ ଧଡ଼ା କରିବୁ ବଲିଆ। ପାଦ ପଦମ ତଳେ ମଣ୍ଟୁ, ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟୁଛି ମତେ ବିନୟ ଭାବରେ। ଦେଖିବା ଟିକେ ଜନସମାଜକୁ ଶ୍ରୁତିପଟରେ କର୍ଣ୍ଣ ଦେଲା ଭଳିଆ ଟିକେ ଆଲବମ ଗାଇବା, ତାପରେ ଛାନ୍ଦ ଦବା, ତାପରେ ନିଜ ଗନ୍ତବ୍ୟ ପଥ କରିବା।
ଦୁଇ ଦିନ ରାତି କହିଦେବୁ ଆଜି।
ହ୍ୟାଲୋ, ଦେଖନ୍ତୁ ମଉସା।
ଆଜ୍ଞା।
ଆପଣଙ୍କ ତ ଆଉ ବଳ ବୟସ ନାହିଁ।
ତଥାପି କରିବା ପାଇଁ ମୋର ମନ ଅଛି।
ମନ ଅଛି ଯଦି ଏ ପାଖରେ କିଏ ହଲଚଲ କରୁଛି ଟିକେ ପଚାରି ବୁଝ।
ପଚାରିବା।
ପଚାର।
ହଉ। କିଲୋ ଆଇଲା ପେଲିଲା ବାଲା। କଣ କହୁଥିଲା ଆଜି ରାତିକୁ ହେଇଯିବ? ଇଏ କଣ ଟୁକା ହେଇକି 5 ମିନିଟିଆ? ଇଏ ବୁଢା ପୁରା ଯାଇଥିବ ଯେ ଯାଇଥିବ ଯାଇଥିବ, ମେଡିସିନ କାମ କରିବ। କିଲୋ ଆଇଲା ପେଲିଲା ବାଲା, କିଲୋ ଆଇଲା ଠେଲିଲା ବାଲା। ହେ ବିଧକ୍ତ ଶ୍ରୋତାବର୍ଗେ, ମୋର ବୁଢା ଆଗକୁ ଥରେ ପେଲିବ, ପଛକୁ ଥରେ ଠେଲିବ। ତେଣୁକରି ଇଏ ମୁଇଁ ଦୁଇ ବଥକ ଅର୍ଥ କହୁନି ବା ଭଣ୍ଡ କହୁନି। ଆକୁ ଥରେ ପେଲା ବି ମୋ ନା ପେଲିଲା ବାଲା, ପଛକୁ ଥରେ ଠେଲେ ବି ମୁଇଁ ଠେଲା ପେଲା। ମୁଇଁ ପୁଣି ଚିପିଲା ବାଲା ଚେଙ୍ଗ ଚିପେ, ମୁଇଁ ସବୁ ଚିପିଛି। ବୁଢା ହେଇଗଲା ଚିପି ଚିପି ଆଉ। କିଲୋ ଆଇଲା ପେଲିଲା ବାଲା, ଆଇଲା ଠେଲିଲା ବାଲା, ଏ ଘାଟେ ଡାକିଲା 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 ରେ, ନିଦ ମୋର ଯା ଭାଙ୍ଗି ଗଲା। 1 2 3, 1 2 3। ଆଇଲା ପେଲିଲା ବାଲା, ଆଇଲା ଠେଲିଲା ବାଲା।
ଗଣିଆ।
ଆଇଲା ପେଲିଲା ବାଲା, ଆଇଲା ଠେଲିଲା ବାଲା। ହେନି ତ ଭାଙ୍ଗିଲା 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 ରେ। ଘାଟ କୂଳେ କିଏ ଡାକିଲା? ହେନି ତ ଭାଙ୍ଗିଲା ଭାଙ୍ଗିଲା, ହେକା ତ ଉଠିଲା ରବେ ର ଉଠିଲା ରେ, ନିଦ ମୋର କିଏ ଭାଙ୍ଗିଲା? ଆଜ୍ଞା, ସନ୍ଧ୍ୟା ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେ, ମନରେ ମୋର ଉପଜେ। ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ ଆଜ୍ଞା, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ତୁମେ କିଏ ଡାକୁଛ ମତେ, କିଏ ଡାକୁଛ ମତେ। ଭାବୁଅଛି ହୃଦୟ ତଲେ କିଏ ଡାକୁଛ ମତେ।
କେଣୁ ଡାକୁଛ?
ହଁ ଗୋ ବଉଳ।
ତାକୁ ପରିଚ୍ଛଦରେ ସେ ପାର କରିଦବ। ଆଲୋ ଏ ବଉଳ, ପ୍ରଥମେ ଟିକେ ଛୁଙ୍କ ଦିଅ।
ଆଲୋ। ହଁ।
ତାପରେ ହେଠୁ ପାର କରିବ, କେମିତି ଜଣା ପଡିବ।
ହଁ ଗୋ ବଉଳ। ନାଉରିଆ ରେ।
ମାରେ ଘିଚ।
ନାଉରିଆ ରେ। ନାଉରିଆ। ନାଉରିଆ ରେ। ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ। ପାର କରିଦିଅ ଆଗ ଏ ଘାଟ ନାଉରି। ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ। ପାର କରିଦିଅ ଆଗ ଏ ଘାଟ ନାଉରି। ଆଉ ଶାଶୁ ନଣଦିଆ ଘର ମୋହର ନାଉରି। ପାର କରିଦିଅ ଯମୁନା ନଈ ନାଉରି। ଲଗାଇ ତରି। ହେ ଶାଶୁ ନଣଦିଆ ଘର ନାଉରି। କରିଦେ ପାରି। ଗୋପପୁରେ ପରାଣ ଆମର ଯେ ଘର। ପାର କରିଦିଅ ଆଗ ଏ ଘାଟ ଧୀବର। ଗୋପପୁରେ ମୋହରି ଯେ ଆମର ଯେ ଘର। ପାର କରିଦିଅ ଆଗ ଏ ଘାଟ ଧୀବର। ଶାଶୁ ନଣଦିଆ ଘର ମୋହର ନାଉରି। ପାର କରିଦିଅ, ପାର କରିଦିଅ, ପାର କରିଦିଅ ଘାଟ ନାଉରି, ନାଉରି କରିଦେ ପାରି। ଶାଶୁ ନଣଦିଆ ଘର ଆମରି ନାଉରି କରିଦେ ପାରି। ଗୋପପୁରେ ମୋହରି ଯେ ଆମରି ଯେ ଘର, ପାର କରିଦିଅ ଆଗ ଏ ଘାଟ ଧୀବର। ଗୋପପୁରେ ଆମରି ଯେ ଆମର ଘର, ପାର କରିଦିଅ ଆଗ ହେ ବୁଢ଼ା ଧୀବର। ଶାଶୁ ନଣଦିଆ ଘର ମୋହର ନାଉରି, ପାର କରିଦିଅ ଯିବୁ ମାନେ ମଧୁପୁରୀ। ଶାଶୁ ନଣଦିଆ ଘର ମୋହର ନାଉରି, ପାର କରିଦିଅ ଆଗ ଏ ଘାଟ ନାଉରି। ଶାଶୁ ନଣଦିଆ ଘର ମୋହର ନାଉରି, ପାର କରିଦିଅ, ପାର କରିଦିଅ, ପାର କରିଦିଅ ଘାଟ ନାଉରି, ନାଉରି ଲଗାଇ ତରି। ଦେଖ ବେଳ ହେଉଅଛି ଗଡ଼ାରି ନାଉରି କରିଦେ ପାରି। ଶାଶୁ ନଣଦିଆ ଘର ନାଉରି।
ପରିଚୟ ଦେଲେ ନାଉରିକ ପାର କରିବ।
ହଁ।
ଏ ବଉଳା।
ହଁ, ରାଇ।
ନାଉରିକ କଣ କହିଲା ଜାଣିଛ କି?
କଣ କିଲା?
କହିଲା, ବୁଢା ମୁଇଁ କରି କରି ଏକ୍ସପିରିଏନ୍ସ ଅଛି।
ହଁ ବଉଳ।
ଏ ବଉଳା।
ରାଇ।
ତୁଇ ସିନା ବୁଢା ମଣିଷ ହେଲୁ ଯେ ନାବ ବାହି ବାହି ତୋର ଏକ୍ସପିରିଏନ୍ସ ହେଇସାରିଲାନି। ତୁଇ ଖାଲି ନଦୀରେ ବାହିଛୁ, ହ୍ରଦ ହାବୁଡ଼ରେ ପଡ଼ିନୁ। ତୁଇ ଜାଣିଛୁ କି ନାହିଁ ଚିଲିକା କେମିତି ଗଣ୍ଡ? ବୁଢା ବୁଡି ଯିବୁ, ଯାଉଥିବ ବେଳେ ଯେ ପହଁରିକି ନାଇବୁ। ତତେ ଯଦି ଆଜି ବୁଡେଇ ବୁଡେଇ ନ ମାରିଛି, ତାହେଲେ ମତେ କହିବୁ ମଜା। କାହାକେ ନାମ ମୋର
ହଉ ହଉ ହଉ।
ଶୁଣିବୁ କହିବାର୍ତ୍ତା। କେତେ ନାମ ଅଛି ମହାରି। ଯେ ନାମେ ଯିବା ମୁକ୍ତି ହୋଇଯାଏ, ଯେ ନାମେ ଯିବା
କୁଆଡେ ଗୋପପୁରରୁ ଗୋପଗୋଇ ମାନେ ଆସିଛନ୍ତି। ଆଉ କଣ କହିଲେ କହିଲୁ? ଓହୋ ହୋ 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 ହୋ। କହିଲେ କେଉଁ ନାମ ଧରି ମତେ ଡାକିବ? ଶୁକ କହେ আমার କୃଷ୍ଣ ଜଗତର ଗୁରୁ, ସାରି କହେ আমার ରାଧା ବାଞ୍ଛା କଳ୍ପତରୁ। ତାହେଲେ ଆଜି ମନ ମୋର ବାଞ୍ଛା ପୂର୍ଣ୍ଣ ହବ ବୁଢାର। ଆଉ ରାଧା ଆସିଛନ୍ତି ନା? ଶୁକ କହେ ଆମର ରାଧା ବାଞ୍ଛା କଳ୍ପତରୁ, ତାମାନେ ଭଗବାନ କୃଷ୍ଣଙ୍କ ଠାରୁ ଧରେ। ତେଣୁକରି ଆଜି ବୁଢା ଇହଲୀଳାକୁ ସମ୍ବରଣ କରିବ। ଯାହା ହଉ, ମୋର ଅହଭାଗ୍ୟ, ମା ରାଧା କୁଆଡେ ଅଷ୍ଟସଖୀକୁ ନେଇ ମଥୁରା କଟକକୁ ଦଧି ବିକ୍ରୟ କରି ଯାଉଛନ୍ତି। ଟିକେ ଠୁକ ନୀତି କବି ଚାଣକ୍ୟ କହି। ନୀତି କବି ଚାଣକ୍ୟ କହିଲେ ଆଜ୍ଞା, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ପତ୍ନୀ, ପତ୍ନୀ କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଘରେ ଯଦି ଆଜ୍ଞା ପତ୍ନୀ ନାହିଁ, ଯଦି ବା ପତ୍ନୀ ଅଛି, ତାହେଲେ ଯଦି ପୁତ୍ରବତୀ ବା ସନ୍ତାନ ସନ୍ତତି ନାହିଁ, ସେ ନାରୀଟା ହଉଛି ଅକୁଳନ ନାରୀ। ତା ମୁଖ ଦେଖିଲେ କୁଆଡେ ଅଶୁଭ। ଯଦି ପୁତ୍ର ସନ୍ତାନ ଜନ୍ମ କଲା, ତାହେଲେ ଯଦି ବିଦ୍ୟା ପଢେଲାନି, ତାହେଲେ ସେ ପୁତ୍ର ଜନ୍ମ କରିକି କିଛି ଲାଭ ନାହିଁ। ଯଦି ନାସ୍ତି ବିଦ୍ୟା, ଯଦି ବିଦ୍ୟା ଅଛି, ଯଦି ବୁଦ୍ଧି ନାହିଁ ନା, ସେ ପାଠ ପଢିକିରି ସବୁ ମୂଲ୍ୟହୀନ, କିଛି ଲାଭ ନାହିଁ। ପଚାରିବି ଆଜ୍ଞା, ଏଇଠୁ ପଚାରିବି ପ୍ରଶ୍ନ ମୋର। ମୁଁ ଆଲବମ ଗାଇବିନି କି ରସ ଗାଇବିନି, ସାଧା ସାଧାରେ ଯିବି। ତେଣୁକରି ମୁଁ କହୁଛି କଣ, ରାଧେ ଗୋ, ହେ ରାଧେ, ରାଧେ ଗୋ, ତମ ପୁତ୍ର ଦୁଇ କାହିଁ ଛାଡ଼ିଲ? ଆଜ୍ଞା, ରାଧାଙ୍କର ଦୁଇ ପୁତ୍ର ମହେନ୍ଦ୍ର ମାରୁତି, ତାକୁ ଛାଡ଼ି ଦେଇକିରି ଅଷ୍ଟସଖୀ ମାନେ ବି ପୁଅ ଜନ୍ମ କରିଛନ୍ତି, ସନ୍ତାନ ସନ୍ତତି ହେଇଛି, ସେ ପ୍ରମାଣ ବି ଦେବ। ହେ ରାଧେ ଗୋ, ତୁମ ପୁତ୍ର ଦୁଇ କାହିଁ ଥୋଇଲ? କହିଲ କହିଲ, ଆଉ କାହା ପାଶେ ଦେଇ ତମେ କୁଆଡେ ଯାଉଛ ବେପାର କରି, ମାନେ କୁଣିଆ ବନ୍ଧୁବାନ୍ଧବ ଗଲେ ପିଲା ଛୁଆର ଯାହା ହାତରେ ଦେଇକିରି ଯିବାକୁ ପଡେ। ହେ କାହା ପାଶେ ଦେଇ, କାହା ପାଶେ ଥୋଇ, ହେ କାହା ପାଶେ ଦେଇ, କାହା ପାଶେ ଥୋଇ ଯମୁନା ଘାଟକୁ ଅଇଲ ଅଇଲ ଅଇଲ? କହିଲ କହିଲ, ରାଧେ ଗୋ, ରାଧେ ଗୋ, ତୁମ ପୁତ୍ର ଦୁଇ କାହିଁ ରଖିଲ? ରାଧେ ଗୋ, ରାଧେ ଗୋ, ତୁମ ପୁତ୍ର ଦୁଇ କାହିଁ ଥୋଇଲ? କାହା ପାଶେ ଦେଇ, କାହା ପାଶେ ଦେଇ, କାହା ପାଶେ ଦେଇ, କାହା ପାଶେ ଦେଇ କେତେ ବିଦ୍ୟା ତୁମେ ଧ୍ୟାଇଲ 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 ଧ୍ୟାଇଲ? କହିଲ କହିଲ, ତମ ପିଲା ଛୁଆ ମାନଙ୍କୁ କେତେ ତାଙ୍କ ପାଠ ପଢେଇଲ? କାହା ପାଖରେ ଗୁରୁ କରି ତମେ ଛାଡ଼ିଲ? ଟିଉସନ ମାଷ୍ଟର ତାଙ୍କର କିଏ ଥିଲେ? କହିଲ କହିଲ, ରାଧେ ଗୋ, ତୁମ ପୁତ୍ର ଦୁଇ କାହିଁ ଥୋଇଲ? ଯେବେ ଗୋପ ଗଇ କହିବ ପୁତାଇ, ତୁମ୍ଭ ଦୁଇ ପୁତ୍ର କଥା ଲୋ, ତୁମ୍ଭ ଦୁଇ ପୁତ୍ର କଥା, ଆଉ କେଉଁ ଗୁରୁ ତୁମ୍ଭ ସାଜିତି ବିଧାତା ଲୋ, କେଉଁ ଗୁରୁ ତୁମ୍ଭ ସାଜିତି ବିଧାତା, ବିଦ୍ୟାଦାନ କଥା ସୀତା ଯେବେ ବତାଇବ। କେଉଟ ମନ ମାନିବ ସୁଲକ୍ଷଣୀ।
ଆଲେ ବଉଳା, ନାଉରୀ ଭାଇ କହିଲା ତମ ପୁତ୍ର ଦୁଇଟି କେଉଁଠି ରଖିଲ?
ହଁ।
କିଏ ଶିକ୍ଷା ଦେଇଥିଲା?
ହଁ।
ଆଲୋ ଏ ବଉଳା, ଏଇ କଥାକୁ ନା ପେଲି ଦେଲି କଲିକତାକୁ।
ହଁ ଗୋରାଇ। ହଁ।
ଏ ବଉଳା, ବୁଢାକୁ ଆଜି ଏମିତି କରିବି ଯେ ଯାହା ତ ହେଇଥିଲା ହେଇଥିଲା, ଆଉ ତ ପାଟେ ପତ୍ର ମିଳିବନି।
ବଉଳ,
ନିଅ ନାଉରି ପୁଅ। ଆଜ୍ଞା।
କିରେ ହେ?
ରାଧାଙ୍କର ଦୁଇଟି ଡିମ୍ବ ଦେଇଥିଲା ଆଜ୍ଞା, ପୁତ୍ର ପ୍ରସବ କରିନଥିଲେ। କାହିଁକି ଜାଣିଛନ୍ତି? କାହିଁକି ନା ରାଧା ପୁଅ ନୁହଁ କି ଝିଅ ନୁହଁ। ନଥିଲା ତାଙ୍କର ଜନି, ନଥିଲା ତାଙ୍କର ଅରଜ ଦେନୀ ମୌଳେଲା। ସତ ଆଦ୍ୟା ଶକ୍ତି ସନାତନୀ ମୌଳେଲା। ଆଜ୍ଞା, ସେଇଥିପାଇଁ ରାଧା ଦୁଇଟି ଅଣ୍ଡାକୁ ଜାତ କରିଥିଲେ ବା ଡିମ୍ବକୁ ଜାତ କରିଥିଲେ। ସେଇ ଡିମ୍ବ ଦୁଇଟିରୁ ଆଜ୍ଞା ମହେନ୍ଦ୍ର ମାରୁତି ଦୁଇ ଗୋଟି ପୁତ୍ର ହୋଇଥିଲା। ତାଙ୍କୁ ଆଜ୍ଞା ପୌର୍ଣ୍ଣମାସୀ ଆମର ବନର ଦେବୀ, ଯାହାକି ଗୋପପୁରରେ ସର୍ବବାସୀ ଯେତେ ଅଛନ୍ତି ସମସ୍ତେ ତାଙ୍କୁ ମାନନ୍ତି ଏବଂ ସେ ବନର ଦେବୀ ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀ ଆଜ୍ଞା ସେ ଦୁଇଟି ପୁତ୍ରକୁ ଶିକ୍ଷା ଦୀକ୍ଷା ଲେଖା ସବୁ ଦେଇଥିଲେ। ତେଣୁକରି ସେ ପୁତ୍ର ଦୁଇଟିର ଗୁରୁ ହେଲେ କିଏ? ପୂର୍ଣ୍ଣମାସୀ। ଏବଂ ରାଧା ପୂର୍ଣ୍ଣମାସୀଙ୍କ ପାଶରେ ସେଇ ପୁତ୍ର ଦୁଇଟିକୁ ଛାଡି ଦେଇଥିଲେ।
କିରେ ନାତିଆ, ରାଧା କୁଆଡେ ଦିଟା ଅଣ୍ଡାରୁ ଜନ୍ମ ଦଉଥିଲେ। ପ୍ରକୃତି ନାମୁଚ୍ୟତେ ଆଜ୍ଞା, ଉଦ୍ଭିଦ ଅଣ୍ଡଜ ସବୁ ଅଛି। ହଉ, ଛାଡ଼ିଦେବା ତାଙ୍କ କଥାକୁ। ଯଦି ଜାଣିଥିବ ଉହୁ ଟିକେ ଦବା ଅସୁବିଧା ପଦେ ଯିବା। ତମକୁ ତ ଆଲ କହିଲେ କାଲ ଶୁଭୁଛି, କଦଳୀ ଖାଇନ ନା ଠାକୁର ପୂଜା କରିନୁ ଟିକେ। ଘାଟ କୂଳରେ କିଏ ଡାକ ଦେଲା ରେ? ଆଲବମ କଣ ଗାଇବି? ଆଲବମ ଗାଇବିନି ତ?
ପରିଚୟ ଦେଇ ସାରିଲୁ, ପୁଣି
ହଉ, ଆଲବମ ନାହିଁ କି?
ହ୍ୟାଲୋ।
ହଉ ହଉ।
ଆଲବମ ନାହିଁ।
ହଉ ହଉ। ଦୀନକୃଷ୍ଣ ଦାସ ଆଜ୍ଞା, ରସକଲ୍ଲୋଳ ବହି ହେଲା ରସକଲ୍ଲୋଳ କଣ ପ୍ରାସ ଅସୁବିଧା ଯିବ ହେଲା। ଆଲବମ ଗାଉଛି ଭାଇ, ଗାଇବି।
ଆଜ୍ଞା ଶୁଣନ୍ତୁ, ଆମକୁ ଆଲବମ ମନା କଲେ ପୁଣି ତାଙ୍କୁ କାହିଁକି ଆଲବମ ଦେବେ?
ଅକ୍ଷୟ, ହଉ ସେ।
ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା? କିଳାଟା ମୋର ଉଠିଗଲା ରେ, କିଳା ଉଠିଗଲା।
କିଛି ନୂଆ ବହି ଖାଲି ପୁରୁଣା ଅଛି।
ଘାଟ କୂଳରେ କିଏ ଡାକ ଦେଲା ରେ? ଡାକ ଦେଲା ରେ, କିଏ ଡାକ ଦେଲା? କିଳାଟା ମୋର ଉଠିଗଲା ରେ, ଉଠିଗଲା ରେ, ଭାଙ୍ଗିଗଲା। କିଏ ଡାକିଲା, ଠେଲିଲା ଠେଲିଲା। କିଏ ଡାକିଲା, ଠେଲିଲା ଠେଲିଲା। ବୁଢ଼ାଣି ବେଟା ଦେଖ ଭାଙ୍ଗିଗଲା। କୂଳରେ କିଏ ଡାକ ଦେଲା? ଦେଲା ରେ, କିଏ ଡାକ ଦେଲା? ଜାଣିଗଲି ଲୋ ବୁଢ଼ୀ ଗୋପବାଲା, ଘାଟ କୂଳରେ କିଏ ଡାକ ଦେଲା? ଘାଟ କୂଳରେ କିଏ ଡାକ ଦେଲା? ଜାଣିଗଲା ନ ବୁଢ଼ା ଗୋପବାଲା। ଆଜ୍ଞା, ରାଗ ହଉଛି ଚକ୍ଷୀ। କବି ହେଲେ ଦୀନକୃଷ୍ଣ ଦାସ, ଭକ୍ତ କବି ଦୀନକୃଷ୍ଣ ଦାସ। କଣ ପ୍ରାସ ଆରମ୍ଭ ହବ। ଦ୍ୱିତୀୟ ଛାନ୍ଦ ସେ ଧରିବେ। ପ୍ରଥମ ଛାନ୍ଦ ମୁଁ ଗାଇବି, ଦ୍ୱିତୀୟ ଛାନ୍ଦ ସେ ଧରିବେ। ଦ୍ୱିତୀୟ ଛାନ୍ଦ ମୁଁ ଗାଇଲେ ସେ ତୃତୀୟ ଛାନ୍ଦ ଧରିବେ। ପ୍ରତିଉକ୍ତି ହବ। କମଳମୁଖୀ କମଳା,
ଅଡିଏନ୍ସ ଚାହୁଁଛନ୍ତି ଉଛୁଳା ମଞ୍ଚ। ଯଦି ତମେ ନବେଇକିନା ଗାଇବ, ଉଛୁଳା ମଞ୍ଚ ହବ କି? ତେଣୁ ପଦେ ପଦେ ଆରମ୍ଭ ହେଲେ ଉଛୁଳା ମଞ୍ଚ ହବ।
ଆଜ୍ଞା।
ବୁଝିଲେ ନାଇଁ?
ଆଜ୍ଞା, ମୋର କହିବାର ଅର୍ଥ, କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମ ଯୋନି ପରିବେଶ ହୋଇଲେ ପୁରେ। କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। କେତେ ଦିନେ ହୋଇଲେ ଜାତ, କିଏ ବା କହିବ ଏହାର ଚରିତ୍ର? ତେଣୁକରି ଦୀନକୃଷ୍ଣ ଦାସ କହିଲେ କି ଯୋଉ ଭଗବାନ ଧରିତ୍ରୀ ଆଉ ବ୍ରହ୍ମାଙ୍କୁ ଯୋଉ କଥୋପକଥନରେ ଯୋଉ ବାର୍ତ୍ତା ଦେଲେ, ତମେ ଚିନ୍ତା କରନି, ମୁଁ କଂସକୁ ନାଶିବା ପାଇଁ ଦ୍ୱାପର ଯୁଗରେ ଗୋପପୁରରେ ଜନ୍ମ ହେବି। ସେ କିଛି ଦିନଟା କଣ? ସେ କିଛି ଦିନଟା ମୁଁ ଭୁଲି ଯାଇଛି। ପରମ ପଦରୁ ଆଜ୍ଞା ଯେତେବେଳେ
ସେ କିଛି ଦିନଟା ସେ କହିବେ ତ?
ସେ କିଛି ଦିନ କହିଲେ ମୋର ସୂତ୍ର ଗୁଡାକ ସବୁ ମନେ ପଡିଯିବ, ମୁଁ ସବୁ ପାରିଦେବି।
ଏ ଗୋପୀ ମାନେ।
ଆଜ୍ଞା।
ଉଛୁଳା ମଞ୍ଚ ନଦିଆ ସ୍ୱରରେ ଗୋଟେ ଦିଅ।
ଆଜ୍ଞା।
ନଦିଆ ସ୍ୱରରେ ଗୋଟେ ଦେଇ।
ଆଜ୍ଞା, ଦେବି ଯେ ଏଟା ଅସୁବିଧା ହେଲା ନା ପ୍ରଶ୍ନ ହେଲା?
ନାଇଁ, ଏଟା ପ୍ରଶ୍ନ।
ପ୍ରଶ୍ନ। ଆପଣ କହିଥିଲେ ଅସୁବିଧା କରିବା ପାଇଁ।
ନାଇଁ, ନଦିଆ ସ୍ୱରରେ ଛୁଙ୍କଟେ ଦିଅ।
ଆଜ୍ଞା।
ତାପରେ ତାର ଉତ୍ତରଟା ଦିଅ।
କହିବି ନା ଆଉ ଖାଲି ବାଉଳେଇ ଚାଉଳେଇ। ଆଲୋ ଏ ବାଉଳ ନାଉରୀ ଭାଇ କହିଲେ, ଯେତେବେଳେ ଶୂନ୍ୟବାଣୀ ହୋଇଥିଲା ଯେ କଂସକୁ କୃଷ୍ଣ ନାଶିବ ବୋଲି କିଛି ଦିନ ପରେ, ସେ କିଛି ଦିନଟା କହିବା। ଆଲୋ ଏ ବଉଳ, କିଲୋ ଖାଲି ଏମିତି ଗାଇଲେ ଚଳିବ କି?
ଆଉ?
ଗାଈ ଜାଣିଲେ ଗୀତ ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। ଏମିତି ଗାଉଥିବ ବୋଲେ ତ ରାତି ପାହିବ। ଲୋକଙ୍କ ମନ ଭିତରେ ଆନନ୍ଦ ସୃଷ୍ଟି କରିବା ଦରକାର, ହୃଦୟ ସ୍ପର୍ଶ ହେବା ଦରକାର। ଖାଲି ଗାଇତି ବୋଲି ଗାଇଦେଲେ ହବ କି?
ଆଉ
ହେ ଆମେ ଡାକୁଛୁ ଗୋପର ଗଇରେ, ଘାଟ ତରାଇ।
ମାର ଘିଚି ଛାଇ କରୁ।
ହେ ଦେଖ ବଢୁଛି ଯମୁନା ନଈରେ, ଘାଟ ତରାଇ।
ବୁଢାକୁ ବୁଢାକୁ।
ହେ ଆମେ ଡାକୁଛୁ ଗୋପର ଗଇରେ, ଘାଟ ତରାଇ। ହେ ଦେଖ ବଢୁଛି ଯମୁନା ନଈରେ, ଘାଟ ତରାଇ। ଶାଶୁ ନଦିଆ ଘର ବନାହୁରି ପାର କରିଦିଅ ତୁହି। କରିଦେଲେ ପାର ଯିବୁ ମଧୁପୁର, କି ପାଇଁ କରୁଛ ଡେରି?
ବସୁଦେବଙ୍କର ବିବାହ ହୋଇଯାଇଥିଲା। କଂସ ତାଙ୍କୁ କଣ କରିଥିଲା ଆଜ୍ଞା? ଆମର ପ୍ରଥା ଅଛି, ଭଉଣୀ ମାନଙ୍କୁ ଭାଇମାନେ ନିଅନ୍ତି ତାଙ୍କ ଶାଶୁ ଘରକୁ ଛାଡିବା ପାଇଁ। ଯେତେବେଳେ କଂସ ତା ରଥରେ ବସାଇ ଦେବକୀ ଏବଂ ବସୁଦେବକୁ ଘେନି କରି ଯାଉଛି ତାଙ୍କୁ ଛାଡିବା ପାଇଁ, ସେହି ସମୟରେ ଆଜ୍ଞା ସ୍ୱର୍ଗରୁ ବାଣୀ ଆସିଲା, ତୁ ଯାହାକୁ ଏତେ ଭଲ ପାଉଛୁ ତାହାରି ଅଷ୍ଟମ ପୁତ୍ର ତତେ ନାଶ କରିବ। ଆଜ୍ଞା, ତାଙ୍କ ବାହାଘର ଥିଲା ସେଇଦିନ। ଆଜ୍ଞା, ସେଇଠୁ 7 ବର୍ଷ ଯାକେ ସାତଟି ଛୁଆ ହେଲା। ସାତଟି ଛୁଆ ଆଜ୍ଞା ସେ ଶିଳାରେ କଚାଡ଼ି ମାରିଥିଲା ଛଅଟି। ଆଜ୍ଞା, ଏମିତି ହୋଇ ଆଜ୍ଞା ଯେତେବେଳେ ଅଷ୍ଟମ ଗର୍ଭ ହେଲା, ମାନେ ଆମର ସଂସାର ନିୟମ ଅନୁସାରେ ମର୍ତ୍ତ୍ୟମଣ୍ଡଳରେ ଆମେ ଯେମିତି ମନୁଷ୍ୟ ଅଛନ୍ତି ଆଜ୍ଞା, 10 ମାସ ନହେଲେ କୌଣସି ମତେ ଗୋଟେ ଛୁଆ ସନ୍ତାନ ସନ୍ତତି କଣ ହୋଇପାରିବ ନାହିଁ। ତେଣୁକରି ସାତଟି ଛୁଆ ଗଲା ପରେ ଇଏ ହେଲା ଅଷ୍ଟମ। ବାହାଘରଠୁ ସାତଟି ଛୁଆ ଗଲା, ସେ 7 ବର୍ଷ ହେଲା ଆଜ୍ଞା। ଇଏ ହେଲା ଅଷ୍ଟମ ପୁତ୍ର, ମାନେ 8 ବର୍ଷ। 8 ବର୍ଷ ଯାଏ ଆଜ୍ଞା ସେ ଜନ୍ମ ହୋଇନଥିଲେ। 8 ବର୍ଷରେ ସେ ଜନ୍ମ ହେଲେ, ଅଷ୍ଟମୀ ତିଥିରେ ଜନ୍ମ ହେଲେ, ଅଷ୍ଟମ ମଲ୍ଲକୁ ମାରିଲେ ଆଜ୍ଞା। ଏମିତି ଅଛି। ଖାଲି କଣ ମୁଇଁ କହିଦେଲେ ହେଇଯିବ କି?
ସାରେ।
ରେକର୍ଡ କହିବ ପବ୍ଲିକ, ଏଇଠି ଖାଲି ନୁହଁ।
ହ୍ୟାଲୋ, ତମ ରେକର୍ଡ ଭଲ ଅଛି, ମୁଁ ତମକୁ ସମ୍ମାନ ଦିଏ। ସାରେ, ଟିକେ ସାରେ, ଭାଇ ବସିଛନ୍ତି। ଦୀନକୃଷ୍ଣଙ୍କର ଦାସଙ୍କର ଯୋଉ ଲେଖା, ଗୋଟାଏ ଚରଣ ବି ତମେ ଛୁଇଁ ପାରିଲନି। କହୁଛି ଟିକେ ମୁଁ
ସାରେ, ବେଶୀ କଥା କୁହନି। ସାର୍ କଣ କହିଲେ ବୁଝିପାରିଲ କି ନାହିଁ?
ଟିକେ।
କିଛି ଜାଣିପାରୁଛ କି ନାହିଁ ତମେ?
ହ୍ୟାଲୋ।
ସାର୍ କହିଲେ ନଦିଆ ସ୍ୱରରେ ତାଙ୍କର ଯୋଉ ପ୍ରଶ୍ନ ସେ କରିଛନ୍ତି ଉତ୍ତର ଦେବା ପାଇଁ।
ନଦିଆ ସ୍ୱରରେ ମୁଁ କହିଥିଲି ଉତ୍ତରଟା ଦେବା।
ନାହିଁ। ସାରେ, ଆପଣ ବି ଧରି ପାରୁନାହାନ୍ତି। କଥା ହଉଛି କଣ, କଂସ ଯେତେବେଳେ ନଉଥିଲା ସେ କଥା ନାହିଁ। କୌରବ କୂଳେ ଭାରି ହୋଇ ବିନୟ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ଦୋଷ।
ନାଇଁ, ମୁଇଁ ସିନା ବୁଝିପାରିଲିନି। ସାର୍ ରୁହ, ତମ ପାଳି ସରିଛି, ମୋ ପାଳି ବର୍ତ୍ତମାନ, ତମ ପାଳି ଆସିନି। ସାର୍, ଗୋଟେ କଥା, ମୁଁ ସିନା ବୁଝିପାରିଲି, ଆପଣ ବୁଝୁଛନ୍ତି, ଆପଣ ଟିକେ କୁହନ୍ତୁ। ଯଦି ମୁଇଁ ବୁଝିପାରିଲିନି, ଆପଣ କୁହନ୍ତୁ।
ଶୁଣନ୍ତୁ।
ସେ କଣ ପଚାରିଲା?
ଶୁଣ ମଣ୍ଟୁ।
ଆଜ୍ଞା।
କାହିଁକି ମୁଁ କହିଲି ନଦିଆ ସ୍ୱରରେ ଉତ୍ତର ଦେବେ ଜାଣି ବୁଝିପାରିଛ କି? କାହିଁକି ନା ଆମର ଦର୍ଶକ
ସାରେ, ମୋ ପ୍ରଶ୍ନଟା ବୁଝିନାହାନ୍ତି ଯେ।
ଶୁଣ।
ମୋ ପ୍ରଶ୍ନ ବୁଝିନାହାନ୍ତି। ଭାଇ ଅଛନ୍ତି ମୋର ବୟୋଜ୍ୟେଷ୍ଠ କଳାକାର, ମୋ ପ୍ରଶ୍ନ ବି ବୁଝିନାହାନ୍ତି।
ପ୍ରଶ୍ନଟା କଣ?
ମୋ ପ୍ରଶ୍ନ ହେଲା, କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମ ଯୋନି ପ୍ରବେଶ ହୋଇଲେ ପୁରେ। ଯେତେବେଳେ ଧରିତ୍ରୀ କଂସର ପ୍ରତାପ ସହିପାରିଲାନି, ବୃଷକେତୁ ବ୍ରହ୍ମାଙ୍କୁ କହିଲା, ବ୍ରହ୍ମା ଯାଇ ଜଗନ୍ନାଥ ନାରାୟଣ ସ୍ୱାମୀକି କହିଲେ। ନାରାୟଣ ସ୍ୱାମୀ କହିଲେ, ତମେ ଚିନ୍ତା କରନି, ମୁଁ କଂସକୁ ମାରିବା ପାଇଁ ଦ୍ୱାପର ଯୁଗରେ ଦେବକୀ ଗର୍ଭରେ ଜନ୍ମ ନେବି। ଏଇଆ ହଉଛି କଥା। ତେଣୁକରି ସେ କହିଲେ, କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମଯୋନି ପ୍ରବେଶ ହୋଇଲେ ପୁରେ। ମାନେ ବ୍ରହ୍ମା ପଦ୍ମଯୋନି କହିଲେ ବ୍ରହ୍ମା, ଆଉ ଧରିତ୍ରୀ ନିଜ ଆନନ୍ଦରେ ଭଗବାନଙ୍କର ସାନ୍ତ୍ୱନା ପାଇକିନି ନିଜ ନିଜ ଗୃହକୁ ଗଲେ। କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। ସେ ଯୋଉ କିଛି ଦିନଟା ଯୋଉ ଭଗବାନ ସାନ୍ତ୍ୱନା ଦେଲେ, ତମେ ଚିନ୍ତା କରନି, ମୁଁ ଯିବି, ସେଟା କେତେ ଦିନ, କେତେ ଦିନ ବର୍ଷ ପରେ ବା କେତେ ମାସ ପରେ ବା କେତେ ଯୁଗ ପରେ?
ସେଇ କଥାଟା ସେ କହିଲେ ଯେ 8 ବର୍ଷ ପରେ ସେ ଜନ୍ମ ନେଲେ। ତମେ ବୁଝିପାରିଲନି କି?
8 ବର୍ଷ ପରେ। 8
8 ବର୍ଷ ସେ କହିଲେ।
ବୁଝିକିନା ତ ଖାଲି।
ଠିକ ଅଛି, ଟିକିଏ ଆପଣ ମାନେ ଦକ୍ଷ କଳାକାର।
ଆଜ୍ଞା।
ତେଣୁକରି ଯିବା ସମୟ ସ୍ୱଳ୍ପ, କଳି ପ୍ରସଙ୍ଗ ଆରମ୍ଭ କର।